ପୁଣି ସାମ୍ନାକୁ ଆସିଲା ଆଉ ଜଣେ ଭଣ୍ଡ ବାବାଙ୍କର କଳା କାରନାମାର କାହାଣୀ। ଘରେ ସମସ୍ୟା ଥିବା କହି ପୂଜା କରିବା ବାହାନାରେ ଜଣେ ପୂଜକ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି।
ହେଲେ ସେ ନନା ସବୁବେଳେ ଆମ ସାଙ୍ଗରେ କିଛି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତିନି। ମୋ ସ୍ୱାମୀ ଭୋଗ ନେଇକିରି ଦେଇଦିଅନ୍ତି, ଭୋଗ କରନ୍ତି। ହେଲେ ଆମେ ଏଇ ଯେଉଁ ସଂକ୍ରାନ୍ତିରେ ଯାଇଥିଲୁ, ସେ ମୋ ସ୍ୱାମୀକି ଗୁଆ ଆଉ କପଡ଼ା ପାଇଁ ପଠେଇକିରି ମୋତେ ଖରାପ ବ୍ୟବହାର ସେଠି କହିଥିଲେ। ଆଉ ମୁଁ ମାଆଙ୍କୁ ଭରସା ବିଶ୍ୱାସ କରି ମୁଁ ବାବାଙ୍କୁ ନନାଙ୍କୁ ବିଶ୍ୱାସ କରିଦେଇଥିଲି। ଏମିତି ଆମକୁ ଅଶୁଭ ବ୍ୟବହାର କରିକିରି ଆମକୁ ଏମିତି ଅତ୍ୟାଚାର କରିବେ ବୋଲି ଆମେ ବି ଜାଣିନଥିଲୁ। ମୋତେ ଯେତେବେଳେ ପୂଜା କଥା କହିଥିଲେ, ସେ ଆମ ଘରକୁ ବି କାଲି ଆସିଥିଲେ। ପୂଜା କରିବା ସମୟରେ ମୋତେ କହିଥିଲେ, ତୋ ସ୍ୱାମୀକି ପଠେଇଦେ ପଦାକୁ, ତୋ ଶାଶୁ ଶ୍ୱଶୁରଙ୍କୁ ପଠେଇଦେ, ତୋ ଛୁଆମାନଙ୍କୁ ପଠେଇଦେ। ମୁଁ ମୋ ପଦାକୁ ପଠେଇ ଦେଇଥିଲି ସେମାନଙ୍କୁ। ମୁଁ କହିଲି, ମୋ ପିଲାମାନଙ୍କ ପାଇଁ ତ ମୁଁ ପୂଜା କରୁଛି ନନା। ଆଉ ନା, ଶାରଳା ମା' ମୋତେ ଯାହା କହିଛନ୍ତି ମୁଁ ସେଇଆ କରୁଛି, ତୋ ଭଲ ପାଇଁ କରୁଛି। ମୁଁ ପଠେଇ ଦେବା ଭିତରେ ସିଏ ମୋତେ ଘର ଭିତରେ କବାଟ ଦେଇକିରି ପୂଜା ନ କରିକିରି ମୋ ସାଙ୍ଗରେ ଖରାପ ବ୍ୟବହାର ଆରମ୍ଭ କରିଥିଲେ। ଆଉ ମୁଁ ଯେତେବେଳେ ସେ ଅତ୍ୟଧିକ ଖରାପ ବ୍ୟବହାର କରିବାକୁ ଚାହୁଁଥିଲେ, ମୁଁ ରଡ଼ି କରି ମୁଁ କବାଟ ଫିଟେଇକିରି ଧାଇଁ ଆସିଥିଲି ମୋ ସ୍ୱାମୀଙ୍କ ପାଖକୁ। ରାସ୍ତା ଆମର ରାସ୍ତା କଡ଼ରେ ଘର, ରାସ୍ତା ଉପରେ ଆମର ଲୋକ ବି ବସିଥିଲେ। ସମସ୍ତେ ସେ ବାବାଙ୍କୁ ଧରିଲେ। ଧରିକିରି ମୁଁ ପୋଲିସର ଆଶ୍ରୟ ନେଲି।
ସମ୍ପୂର୍ଣ୍ଣ ମହିଳାଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନା ପୋଲିସ ଅଭିଯୁକ୍ତ ପୂଜକଙ୍କୁ ଅଟକ ରଖିଛି। ଅନ୍ୟପଟେ ସମ୍ପୃକ୍ତ ପୂଜକଙ୍କର ପତ୍ନୀ ତାଙ୍କ ସ୍ତ୍ରୀକୁ ଅଟକ ରଖି 5 ଲକ୍ଷ ଟଙ୍କା ବଟି ମାଗିବା ଭଳି ଅଭିଯୋଗ ଆଣିଛନ୍ତି। ଏଥିପାଇଁ ମଧ୍ୟ ପୋଲିସ ଏ ମାମଲା ରୁଜୁ କରିଛି। ଅଭିଯୁକ୍ତ ଅନୁଯାୟୀ ଦୁଷ୍କର୍ମ ଉଦ୍ୟମ ଆଣିଥିବା ମହିଳାଙ୍କ ଘର ଜଗତସିଂହପୁର ଥାନା ଅନ୍ତର୍ଗତ ଓଲଣାହାଟ ନିକଟ କାଂସ ଗ୍ରାମରେ। ଗତ 15 ତାରିଖରେ ଅଭିଯୋଗକାରୀ ମହିଳାଙ୍କ ସ୍ୱାମୀଙ୍କ ସହ ଝଙ୍କଡ଼ ଶାରଳା ମନ୍ଦିର ଯାଇଥିଲେ। ସେଠାରେ ଜଣେ ସେବାୟତ ମହିଳାଙ୍କ ସ୍ୱାମୀଙ୍କୁ ନାଲି କପଡ଼ା ଓ ଗୁଆ ଆଣିବାକୁ ପଠାଇ ଦେଇଥିଲେ। ମହିଳାଙ୍କୁ ତାଙ୍କ ପରିବାର ସମସ୍ୟା ଥିବା କଥା କହିଥିଲେ। ଏଥିପାଇଁ ପୂଜା କଲେ ସବୁ ସମସ୍ୟା ଦୂର ହେବ ବୋଲି ଆଶ୍ୱାସନା ଦେଇଥିଲେ ପୂଜକ ଜଣକ। ମହିଳାଙ୍କ ଠାରୁ ମୋବାଇଲ ନମ୍ବର ମଧ୍ୟ ନେଇଯାଇଥିଲେ। ବିଭିନ୍ନ ସମୟରେ ମହିଳାଙ୍କୁ ଫୋନ୍ କରି ପୂଜା ଅର୍ଚ୍ଚନା ପାଇଁ କହୁଥିଲେ। ଗତକାଲି ପୂଜା କରିବା ପାଇଁ ସ୍ଥିର ହୋଇଥିଲା। ସେବାୟତ ଜଣକ ସନ୍ଧ୍ୟାରେ ମହିଳାଙ୍କ ଘରେ ପହଞ୍ଚିଥିଲେ। ସେଠାରେ କୋଠରୀରେ ପୂଜା ବସାଇବା ସହ ପରିବାରର ସମସ୍ତ ସଦସ୍ୟଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। ମହିଳାଙ୍କୁ ପୂଜା ସ୍ଥାନକୁ ଡାକିଥିଲେ। ଆଉ ସେଠାରେ ମହିଳାଙ୍କୁ ଅସଦାଚରଣ କରିବା ସହ ଦୁଷ୍କର୍ମ ଉଦ୍ୟମ କରିବା ବେଳେ ସେ ଚିତ୍କାର କରିଥିଲେ। ତାଙ୍କ ପାଟି ଶୁଣି ପରିବାର ଲୋକେ ପହଞ୍ଚି ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏହାପରେ ସେବାୟତଙ୍କୁ କାବୁ କରି ପୁଲିସ ଜିମାରେ ଦେଇଥିଲେ। ଏନେଇ ଆଜି ଥାନାରେ ସମ୍ପୃକ୍ତ ମହିଳା ସେବାୟତଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଅଟକ ରଖିଛି।
ଆମକୁ ଦେବା ପାଇଁ ଚୂନ ଫୁନ ମାରିଦେଲେ, ମୁଣ୍ଡରେ ସବୁ ଚୂନ ଫୁନ ମାରିଦେଲେ। ତାପରେ ନନା କଷିକି କହିଲେ ଯେ ଆଉ ତମ ଘରେ ବହୁତ ଜଣେ କିଏ ଗୋଟେ ଗୁଣିଗାରେଡ଼ି କରିକି ତମ ଘରଟାକୁ ପୁରା ଧ୍ୱଂସ ନସନ କରିସାରିଲାଣି। ହେଲା, ମୁଁ ଆଜି ମାଆଙ୍କ ତମେ ବରଷ ହେଲାଣି ଆସିଲଣି ଆମ ପାଖକୁ, ମୁଁ କେବେ କଥା କହିଛି? ମୋତେ ଆଜି କାହିଁ ମାଆ ମୋତେ ମାନେ ଆଶ୍ରା ଦେଲେ, ତୁ ଏଇ ଝିଅମାନଙ୍କୁ ତୋତେ ସାହାଯ୍ୟ କରିବା ପାଇଁ ଶିବଙ୍କର ବରଦାନ ଦିଆ। ତମେ ବାଡ଼ୁଅ ବେଳେ ବହୁତ ତମେ ଶିବ ପୂଜା କରୁଥିଲ, ଆଉ ତମର ଏମିତିଆ ଜାଗାରେ ଗୋଟେ କଳା ଯାଇ ଅଛି, ଆଉ ଖୋଲିକିରି କହୁନାହିଁ, ମାନେ ସେ ତାକୁ କହିଲେ, ଖୋଲିକିରି କହିଲେ, ଆଉ ଏମିତିଆ ଜାଗାରେ କଳା ଯାଇଟେ ଅଛି, ଆଉ ସିଏ ହେଉଛି ସେ କଳା ଯାଇଟି ଶ୍ରୀ ଶିବଙ୍କର ବରଦାନ। ତାର କାଲି ଆସିକିରି ପହଞ୍ଚିଲେ। ପହଞ୍ଚିକିରି କହିଲେ, ତମ ବାବୁ ଅଛନ୍ତି ଘରେ? ଆଙ୍କୁ ମ୍ୟାଡ଼ାମ ମିସେସ୍ଙ୍କୁ ପଚାରିଲେ, ନା ନାଇଁ, ବାବୁ ନାହାନ୍ତି, ପହଞ୍ଚିବି ଆଉ ତମର ପୂଜା ପାଠ ଆଜି ରାତିରେ ସାରିଦେଇ ତମ ଘରେ ଖିଆପିଆ କରି ମୁଁ କାଲି ସକାଳୁ ସକାଳୁ ପଳେଇ ଆସିବି। ଘର ଭିତରକୁ ଗଲା ପରେ କହିଲେ, ଗୋଟେ କହିଲେ, ତମେ ପିଲା ଛୁଆଙ୍କୁ ସମସ୍ତଙ୍କୁ ବାହାରକୁ ପଠେଇଦିଅ, ମୁଁ ଏଠି ପୂଜା ପାଠରେ ଏ ମାଆଙ୍କର ସେଠି ଇଏରେ କୌଣସି ବିଧା ବିଘ୍ନ ହେବନି, କୌଣସି ଆବାଜ ଆସିବନି, ତମେ ତାଙ୍କୁ ପଦାକୁ ପଠେଇଦିଅ। ଇଏ କବାଟଟା ଆଉଜେଇ ଦେଲା। ଆଉ ଦେଲା ପରେ ତାଙ୍କର ଅନ୍ୟ ଅନ୍ୟ ଯେଉଁଠି ସବୁ ହାତ ମାରିବା କଥା ସବୁ ହାତ ମାରିବା ଆରମ୍ଭ କରିଦେଲା। କରିଦେବା ଯେତେବେଳେ ଇଏ କହିଲା, ନା ଏଗୁଡ଼ା କ'ଣ କହୁଛ, ଏମିତି କଲେ ତାହେଲେ ମୁଁ କିଛି ପୂଜା କରିବିନି, ମୁଁ ପଳେଇବି। ଅଧିକା ମାନେ ଆଉ ଖରାପ ନୀତି ଆରମ୍ଭ କଲା। ଖରାପ ନୀତି ଆରମ୍ଭ କଲା। ଇଏ ଭଟିକିନି ଦୌଡ଼ିକି ଆସିକି ମୋତେ କହିଲା। ମୋତେ କହିବାରୁ ଆମ ଗାଁର ଲୋକ ଏଇଠି ତିନି ଜଣ ଥିଲେ, ମୋ ଦୋକାନ ପାଖରେ ବସିଥିଲେ। ମୁଁ ଫଟକିନି ଆସିଲି। ଆସିଲା ପରେ ସେ ନନାକୁ ସେଇ ଘରେ ପୂରେଇକିରି ବାନ୍ଧିକିରି, ବାନ୍ଧି ନଉ ତ ସେ ଘରେ ପୂରେଇକିରି ଚାବି ପକେଇଦେଲୁ।
ଅନ୍ୟପକ୍ଷରେ ସେବାୟତଙ୍କ ପତ୍ନୀ ଓଲଟା ଏତଲା ଦେଇଛନ୍ତି। ସେ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କ ସ୍ୱାମୀ ଗତକାଲି ସନ୍ଧ୍ୟାରେ ପୂଜା କରିବା ପାଇଁ ଘରକୁ ଗାଧୋଇ ବାହାରିଥିଲେ। ସାଙ୍ଗରେ ପୂଜା ସାମଗ୍ରୀ ଓ ଭୋଗ ନେଇଥିଲେ। ରାତି 10:30ରୁ 11ଟା ଭିତରେ ଫେରି ଆସିବେ ବୋଲି କହିଥିଲେ। ରାତି 10ଟା 15ରେ ପତ୍ନୀ ଫୋନ୍ କରିବାରୁ ଜଣେ ପୁରୁଷ ବ୍ୟକ୍ତି ଉଠାଇଥିଲେ। ସେ କହିଥିଲେ ଯେ ଯଦି ସ୍ୱାମୀଙ୍କୁ ନେବାକୁ ଚାହୁଁଛ ତାହେଲେ 5 ଲକ୍ଷ ଟଙ୍କା ଧରି ଜଲ୍ଦି ପହଞ୍ଚ।
ଗୋଟେ ମାଆଙ୍କର ସେବାକାରୀ ହିସାବରେ ଏଭଳି ଜଘନ୍ୟ ଅପରାଧ କରିବା ୟାଠାରୁ ଲଜ୍ଜାଜନକ କଥା ଆଉ କିଛି ନାହିଁ। ଭଳି ଭାବରେ ଗୋଟେ ମହିଳା ପ୍ରତି ଅସଦାଚରଣ କରିଛନ୍ତି, ଏଇଟା ଅକ୍ଷମଣୀୟ କଥା। ମୋର କହିବାର କଥା ହେଲା, ଏ ଯେଉଁ ମାଆଙ୍କୁ ନେଇ ସେ ଖେଳ ଖେଳିଛନ୍ତି, ଗୋଟେ ମହିଳା ପ୍ରତି ଯେଉଁ ଅସଦାଚରଣ କରିଛନ୍ତି, କଠୋରରୁ କଠୋର ତାଙ୍କୁ ଦଣ୍ଡ ଦିଆଯାଉ। ଏବଂ ଯେଉଁଟା ଆମ ମାଆଙ୍କର ଯେଉଁ ଶାରଳା ମାଆଙ୍କୁ ନେଇ ଯେଉଁ ଖେଳ ଖେଳିଛନ୍ତି, ତାଙ୍କୁ ମଧ୍ୟ ଗୋଟେ ଇଏ ହେଇଛି। ଆଉ ଆମ ଜଗତସିଂହପୁର ଜିଲ୍ଲା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ କଥା। ତା ପ୍ରତି ମଧ୍ୟ ଆମେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କିଛି ସମୟ ପରେ ସେବାୟତଙ୍କୁ ବଡ଼ ଭାଇଙ୍କୁ ଫୋନ୍ କରି 5 ଲକ୍ଷ ଟଙ୍କା ଦାବି କରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ସେବାୟତଙ୍କ ପତ୍ନୀ ଦେଇଥିବା ଏହି ଅଭିଯୋଗ ଆଧାରରେ ମଧ୍ୟ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଜ୍ୟୋତି ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।